ହରେ କୃଷ୍ଣ ଦର୍ଶକ ବନ୍ଧୁ, ଗଡ୍ କ୍ରିଏସନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଚାରି ଧାମ କ'ଣ? ଚାରିଧାମରେ କେଉଁ କେଉଁ ଭଗବାନ ପୂଜା ପାଆନ୍ତି? ଚାରିଧାମର ରହସ୍ୟ କ'ଣ? ଏହିସବୁ ବିଷୟରେ ଆସନ୍ତୁ ସଂକ୍ଷିପ୍ତରେ ଜାଣିବା। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। ଭାରତୀୟ ଧର୍ମଗ୍ରନ୍ଥରେ ବଦ୍ରିନାଥ, ଦ୍ୱାରକା, ଜଗନ୍ନାଥ ଧାମ ପୁରୀ ଏବଂ ରାମେଶ୍ୱରମର ଚର୍ଚ୍ଚା ଚାରିଧାମର ରୂପରେ କରାଯାଇଛି। ଚାରିଧାମର ଯାତ୍ରା କାହିଁକି କରାଯାଇଥାଏ, ଏହାର କିଛି ନିଶ୍ଚିତ ମାନ୍ୟତା ନାହିଁ। କିନ୍ତୁ ଏଇ କଥା ସତ୍ୟ କି ଚାରିଧାମ ଯାତ୍ରା ପାପରୁ ମୁକ୍ତି କରିଥାଏ ଏବଂ ମୋକ୍ଷର ମାର୍ଗ ପ୍ରଶସ୍ତ କରିଥାଏ। ତ ଆସନ୍ତୁ ସବୁଠାରୁ ପ୍ରଥମେ ଜାଣିବା ଚାରିଧାମ ମଧ୍ୟରୁ ଗୋଟିଏ ବଦ୍ରିନାଥ ମନ୍ଦିର ବିଷୟରେ। ବଦ୍ରିନାଥ ମନ୍ଦିର ଉତ୍ତରାଖଣ୍ଡ ରାଜ୍ୟର ଚମେଲି ଜନପଦରେ ଆଲକନନ୍ଦା ନଦୀ କୂଳରେ ସ୍ଥିତ ଅଛି। ଏହି ମନ୍ଦିର ଭଗବାନ ବିଷ୍ଣୁଙ୍କୁ ସମର୍ପିତ ଅଟେ। ଏହି ମନ୍ଦିର ଆଲକନନ୍ଦା ନଦୀର ବାମପଟ କୂଳରେ ଥିବା ନର ଏବଂ ନାରାୟଣ ନାମକ ଦୁଇ ପର୍ବତ ଶ୍ରେଣୀ ମଝିରେ ଅବସ୍ଥିତ। ପ୍ରାଚୀନ ଶୈଳୀରେ ତିଆରି ହୋଇଥିବା ଏହି ମନ୍ଦିର 15 ମିଟର ଉଚ୍ଚା ଅଟେ। ଏହି ମନ୍ଦିର ତିନିଟି ଭାଗରେ ବଣ୍ଟା ଯାଇଛି, ଅର୍ଥାତ୍ ଗର୍ଭଗୃହ, ଦର୍ଶନ ମଣ୍ଡପ ଏବଂ ସଭା ମଣ୍ଡପ। ଆଉ ମନ୍ଦିର ଭିତରେ 15ଟି ମୂର୍ତ୍ତି ସ୍ଥାପିତ ହୋଇଛନ୍ତି, ଯାହା ମଧ୍ୟରୁ ଭଗବାନ ବିଷ୍ଣୁଙ୍କର 1 ମିଟର ଉଚ୍ଚା ବିଶିଷ୍ଟ କଳାପଥରରେ ପ୍ରତିମା ଅଛନ୍ତି। ଏହି ମନ୍ଦିରକୁ ପୃଥିବୀର ବୈକୁଣ୍ଠ ବୋଲି କୁହାଯାଏ। ଏହି କାରଣରୁ ଏଠାକୁ ବହୁତ ଶ୍ରଦ୍ଧାଳୁ ପ୍ରତ୍ୟେକ ବର୍ଷ ଆସିଥାନ୍ତି। ଏହି ସ୍ଥାନ ବିଷୟରେ ଏପରି ମାନ୍ୟତା ଅଛି କି ଯିଏ ବଦ୍ରିନାଥର ଦର୍ଶନ କରିଥାଏ, ସେ ଜୀବନ ଏବଂ ମୃତ୍ୟୁ ଚକ୍ରରୁ ମୁକ୍ତି ପାଇଯାଇଥାଏ। ବଦ୍ରିନାଥ ଧାମର ଏହା ମଧ୍ୟ ମାନ୍ୟତା ଅଟେ କି ବଦ୍ରିନାଥରେ ଭଗବାନ ଶିବଙ୍କୁ ବ୍ରହ୍ମହତ୍ୟା ଦୋଷରୁ ମୁକ୍ତି ମିଳିଥିଲା। ଏହି ଘଟଣାର ସ୍ମୃତି ସ୍ୱରୂପ ବ୍ରହ୍ମକପାଳ ନାମରେ ଜଣାଯାଇଥାଏ। ବ୍ରହ୍ମକପାଳ ଏକ ଉଚ୍ଚଶିଳା ଅଟେ, ଯେଉଁଠାରେ ପିତରମାନଙ୍କର ଶ୍ରାଦ୍ଧ ଅର୍ପଣ କରାଯାଇଥାଏ। ମାନାଯାଏ କି ଏଠାରେ ପିତୃଗଣଙ୍କୁ ଶ୍ରାଦ୍ଧ କରିବା ଦ୍ୱାରା ତାଙ୍କୁ ମୁକ୍ତି ମିଳିଥାଏ। ଆହୁରି ମଧ୍ୟ ମାନ୍ୟତା ଅଛି କି ଭଗବାନ ବିଷ୍ଣୁ ଏଇଠାରେ ତପସ୍ୟା ମଧ୍ୟ କରିଥିଲେ ବା ଧ୍ୟାନରେ ମଗ୍ନ ରହୁଥିଲେ। ତେବେ ଆସନ୍ତୁ ଜାଣିବା ଚାରିଧାମ ମଧ୍ୟରୁ ଦ୍ୱିତୀୟ ସ୍ଥାନରେ ଥିବା ଦ୍ୱାରକାଧୀଶ ମନ୍ଦିର ବିଷୟରେ। ଏହି ମନ୍ଦିର ଭାରତର ପଶ୍ଚିମରେ ଆରବ ସାଗର କୂଳରେ ଗୁଜୁରାଟରେ ଅଛି। ଏହି ସ୍ଥାନ ଭଗବାନଙ୍କ ନିବାସ ସ୍ଥାନ ଅଟେ। ଭଗବାନ କୃଷ୍ଣଙ୍କ ଶାସିତ ରାଜ୍ୟ ବ୍ୟତୀତ ମଧ୍ୟ ଭଗବାନ ବିଷ୍ଣୁ ଏଠାରେ ଶଙ୍ଖାସୁର ନାମକ ରାକ୍ଷସକୁ ମାରିଥିଲେ। ଦ୍ୱାରକା ସ୍ଥାପନା ପଛରେ ମଧ୍ୟ ଗୋଟେ କଥା ଅଛି କି ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ମଥୁରାର ଅତ୍ୟାଚାରୀ ରାଜା କଂସର ବଧ କଲେ, ସେତେବେଳେ କଂସର ଶ୍ୱଶୁର ମଗଧପତି ଜରାସନ୍ଧ ଭଗବାନ କୃଷ୍ଣ ଏବଂ ଯାଦବମାନଙ୍କର କୂଳନାଶ କରିବାକୁ ପଣ ରଖିଲା। ନିଜର ପ୍ରତିଶୋଧ ପୂରା କରିବା ପାଇଁ ସେ ମଥୁରା ଏବଂ ଯାଦବମାନଙ୍କ ଉପରେ ବାରମ୍ବାର ଆକ୍ରମଣ କରିବାକୁ ଲାଗିଲା। ଏହି କାରଣରୁ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଯାଦବମାନଙ୍କର ସୁରକ୍ଷାକୁ ଧ୍ୟାନରେ ରଖି ମଥୁରାକୁ ଛାଡ଼ିବାର ନିର୍ଣ୍ଣୟ ନେଲେ ଏବଂ ସମସ୍ତଙ୍କ ପାଇଁ ଗୋଟିଏ ନୂଆ ନଗରୀ ବସାଇବା ପାଇଁ ଭାବିଲେ। ଏଣୁ ଭଗବାନ ଶ୍ରୀକୃଷ୍ଣ ଦ୍ୱାରକାପୁରୀର ସ୍ଥାପନାର ନିର୍ଦ୍ଦେଶ ବିଶ୍ୱକର୍ମାଙ୍କୁ ଦେଲେ, ଯିଏକି ଗୋଟିଏ ରାତିରେ ଏହି ନଗରୀର ନିର୍ମାଣ ପୂରା କରିଦେଲେ। ଏହାପରେ ଭଗବାନ ଶ୍ରୀକୃଷ୍ଣ ନିଜର ସମସ୍ତ ଯାଦବ ବନ୍ଧୁମାନଙ୍କ ସହିତ ଦ୍ୱାରକାପୁରୀ ଚାଲିଗଲେ। ଭଗବାନ ଶ୍ରୀକୃଷ୍ଣ 36 ବର୍ଷ ପର୍ଯ୍ୟନ୍ତ ଦ୍ୱାରକାପୁରୀରେ ନିଜର ଶାସନ ବ୍ୟବସ୍ଥା ଚଲାଇଲେ ଏବଂ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ବୈକୁଣ୍ଠ ପ୍ରସ୍ଥାନ କଲେ, ତ ଭଗବାନଙ୍କର ଏହି ନଗରୀ ସ୍ୱତଃ ସମୁଦ୍ରରେ ବୁଡ଼ିଗଲା, ଆଉ କେବଳ ଭଗବାନଙ୍କ ମୂଳ ମନ୍ଦିର ଖାଲି ରହିଗଲା। କୁହାଯାଏ କି ଆଜି ବି ସେହି ମନ୍ଦିରର ଅବଶେଷ ସମୁଦ୍ର ଭିତରେ ଅଛି, କିନ୍ତୁ ଏହା ଉପରେ ବି ଅଲଗା ଅଲଗା ମତ ଅଛି। କୁହାଯାଏ କି ନଗରୀର ବୁଡ଼ିଯିବା ପରେ ଶ୍ରୀକୃଷ୍ଣଙ୍କର ପ୍ରପୌତ୍ର ବଜ୍ରନାଭ ମୁଖ୍ୟ ମନ୍ଦିରର ନିର୍ମାଣ କଲେ, ଯାହାକି 2500 ବର୍ଷ ପୁରୁଣା ଅଟେ। ଏହି ମନ୍ଦିରର ଦୁଇଟି ଦ୍ୱାର ଅଛି, ଗୋଟିଏ ସ୍ୱର୍ଗଦ୍ୱାର ଏବଂ ଅନ୍ୟଟି ମୋକ୍ଷ ଦ୍ୱାର। ଏହି ମନ୍ଦିରର ଉଚ୍ଚା 157 ଫୁଟ, ଆଉ ଏହି ମନ୍ଦିରର ଶିଖର 43 ମିଟର ଉଚ୍ଚ ଅଟେ, ଯାହା ଉପରେ ଏକ ବିଶାଳକାୟ ଧ୍ୱଜ ଅଛି ଏବଂ ସେହି ଧ୍ୱଜରେ ସୂର୍ଯ୍ୟ ଏବଂ ଚନ୍ଦ୍ରମା ଅଛନ୍ତି। ଏହି ଧ୍ୱଜକୁ ଦିନରେ 3 ଥର ବଦଳା ଯାଇଥାଏ। ତ ଆସନ୍ତୁ ଏବେ ଜାଣିବା ତୃତୀୟ ଧାମ ରାମେଶ୍ୱର ଧାମ ବିଷୟରେ। ରାମେଶ୍ୱର ମନ୍ଦିର ତାମିଲନାଡ଼ୁର ରାମନାଥପୁରମ ଜିଲ୍ଲାରେ ସ୍ଥିତ ଅଛି। ଏହି ମନ୍ଦିରର ସ୍ଥାପନାର ପଛରେ ଥିବା କଥା ରାମାୟଣ କାଳ ସହିତ ସମ୍ପର୍କିତ। ପ୍ରଥମ କଥା ଅନୁସାରେ, ଯେତେବେଳେ ଶ୍ରୀରାମ, ଲକ୍ଷ୍ମଣ ଏବଂ ହନୁମାନ ଆଉ ବାନର ସେନା ସହିତ ଲଙ୍କା ଆଡ଼କୁ ଯାଉଥିଲେ, ତ ବିଜୟ ପ୍ରାପ୍ତି ପାଇଁ ସେ ସମୁଦ୍ର କୂଳରେ ଶିବଲିଙ୍ଗ ତିଆରି କରି ଭଗବାନ ଶିବଙ୍କର ପୂଜା କରିଥିଲେ ଏବଂ ଏଥିରେ ପ୍ରସନ୍ନ ହେଇ ଭଗବାନ ଶିବ ପ୍ରଭୁ ଶ୍ରୀରାମଙ୍କୁ ବିଜୟଶ୍ରୀର ଆଶୀର୍ବାଦ ଦେଇଥିଲେ। ଆଶୀର୍ବାଦ ମିଳିବା ସହିତ ଭଗବାନ ଶ୍ରୀରାମ ତାଙ୍କୁ ଅନୁରୋଧ କରିଥିଲେ କି ସେ ଜନକଲ୍ୟାଣ ନିମନ୍ତେ ସଦାସର୍ବଦା ଏହି ଜ୍ୟୋତିର୍ଲିଙ୍ଗ ରୂପରେ ନିବାସ କରିବେ। ତାଙ୍କର ଏହି ପ୍ରାର୍ଥନାକୁ ଭଗବାନ ଶିବ ସ୍ୱୀକାର କରିଥିଲେ। ରାମେଶ୍ୱର ମନ୍ଦିର ସହିତ ଆଉ ଅନ୍ୟ ଏକ କଥା ଯୋଡ଼ି ହୋଇଥିବାର ସାମ୍ନାକୁ ଆସେ। ରାମାୟଣ ଅନୁସାରେ ମାନାଯାଏ କି ଭଗବାନ ରାମ ଯେତେବେଳେ ମାତା ସୀତାଙ୍କ ସହିତ ଅଯୋଧ୍ୟାକୁ ଫେରୁଥିଲେ, ତ ତାଙ୍କ ଉପରେ ବ୍ରହ୍ମହତ୍ୟାର ସାପ ଲାଗିବା କଥା କୁହାଗଲା। ଏହି ସାପରୁ ମୁକ୍ତ ହେବା ପାଇଁ ସନ୍ଥମାନେ ତାଙ୍କୁ ଭଗବାନ ଶିବଙ୍କର ଆରାଧନା କରିବାର ପରାମର୍ଶ ଦେଲେ। କିନ୍ତୁ ଦ୍ୱୀପରେ କୌଣସି ଶିବ ମନ୍ଦିର ନଥିବା କାରଣରୁ ଭଗବାନ ଶ୍ରୀରାମ ପବନପୁତ୍ର ହନୁମାନଙ୍କୁ ଶିବଙ୍କ ମୂର୍ତ୍ତି ଆଣିବାକୁ ପଠାଇଲେ। ପ୍ରଭୁଙ୍କ ଆଜ୍ଞା ପାଳନ କରି ପବନପୁତ୍ର ହନୁମାନ ତ ଚାଲିଗଲେ, କିନ୍ତୁ ଫେରି ଆସିବାକୁ ତାଙ୍କୁ ଡେରି ହୋଇଥିଲା। ଏହି ଭିତରେ ମାତା ସୀତା ସମୁଦ୍ର କୂଳରେ ଥିବା ବାଲିରେ ଶିବଲିଙ୍ଗର ନିର୍ମାଣ କରିଦେଲେ। ଏହି ଶିବଲିଙ୍ଗ ପରେ ରାମନାଥ କୁହାଗଲା। ଶ୍ରୀରାମ ଏହି ଶିବଲିଙ୍ଗକୁ ଶ୍ରଦ୍ଧାପୂର୍ବକ ପୂଜା କଲେ ଏବଂ ପରେ ହନୁମାନଙ୍କ ଦ୍ୱାରା ଅଣାଯାଇଥିବା ଶିବଲିଙ୍ଗକୁ ମଧ୍ୟ ସ୍ଥାପିତ କରାଗଲା। ଏହା ବ୍ୟତୀତ ରାମେଶ୍ୱର ମନ୍ଦିରର ନିଜର ଅନ୍ୟ ଅଲଗା ପ୍ରକାରର ଆକର୍ଷଣ ରହିଛି। ଏହି ମନ୍ଦିରର ଗଳି ବିଶ୍ୱର ସବୁଠାରୁ ବଡ଼ ଗଳି ଅଟେ। ତ ଆସନ୍ତୁ ଏବେ ଜାଣିବା ଚତୁର୍ଥ ଧାମ ମଧ୍ୟରୁ ଯେଉଁ ଧାମ, ତାହା ହେଉଛି ଜଗନ୍ନାଥ ଧାମ ପୁରୀ ବିଷୟରେ। ଜଗନ୍ନାଥ ମନ୍ଦିର ଆମ ଓଡ଼ିଶାର ପୁରୀରେ ଅଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଜଗନ୍ନାଥ ଶବ୍ଦର ଅର୍ଥ ଜଗତର ସ୍ୱାମୀ। ଜଗନ୍ନାଥ ପୁରୀ ଧାମରେ ମୁଖ୍ୟତଃ 3 ଜଣ ଦେବତା ବିରାଜମାନ ଅଛନ୍ତି। ଭଗବାନ ଜଗନ୍ନାଥ, ତାଙ୍କର ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା। ଏହି 3 ଜଣଙ୍କର ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ହେଇଥାଏ। କଳିଯୁଗରେ ଭଗବାନ ଶ୍ରୀକୃଷ୍ଣ ରାଜା ଇନ୍ଦ୍ରଦ୍ୟୁମ୍ନକୁ ସ୍ୱପ୍ନରେ ତାଙ୍କର ବିଗ୍ରହ ପାଇଁ ସ୍ୱପ୍ନାଦେଶ ହେଲା ଏବଂ ପରେ ମନ୍ଦିରରେ ସ୍ଥାପନ କରିବାର ଇଚ୍ଛା ମଧ୍ୟ କଲେ। ଆଦେଶ ଅନୁସାରେ ରାଜା ଏହି କାର୍ଯ୍ୟକୁ କରିବା ପାଇଁ ଜଣେ ବଢ଼େଇକୁ ଖୋଜିବାରେ ବ୍ୟସ୍ତ ହେଲେ। ୟା ଭିତରେ ରାଜାଙ୍କୁ ଜଣେ ବୁଢ଼ା ବ୍ରାହ୍ମଣ ମିଳିଲେ, ଯିଏକି ବିଗ୍ରହକୁ ତିଆରି କରିବାର ଇଚ୍ଛା କଲେ, କିନ୍ତୁ ତା ସହିତ ଗୋଟେ ସର୍ତ୍ତ ମଧ୍ୟ ରଖିଲେ। ସର୍ତ୍ତ ଏଇଆ ଥିଲା କି ଏହି ବିଗ୍ରହକୁ ସେ ଗୋଟିଏ ବନ୍ଦ ଘରେ ତିଆରି କରିବେ ଆଉ କାମ କରିବା ସମୟରେ କେହି ବି ଘରର କବାଟ ଖୋଲିବେ ନାହିଁ, ନହେଲେ କାମ ଅଧା ରହିଯିବ। କାମ ଆରମ୍ଭ ହେଲା। କିଛି ଦିନ ପର୍ଯ୍ୟନ୍ତ ବନ୍ଦ ଘରୁ ଶବ୍ଦ ଶୁଭିଲା, କିନ୍ତୁ କିଛି ଦିନ ପରେ ଘରୁ ଶବ୍ଦ ଆଉ ଶୁଭିଲାନି। ରାଜା ଆଉ ରାଣୀକୁ ସନ୍ଦେହ ହେବାକୁ ଲାଗିଲା କି ସେଇ ବୁଢ଼ା ବ୍ୟକ୍ତିର କିଛି ହେଇଯାଇନି ତ? ଏଇ ଚିନ୍ତାରେ ରାଜା ସେଇ ଘରର ଦ୍ୱାର ଖୋଲିଦେଲେ। ଦ୍ୱାର ଖୋଲିବା ମାତ୍ରେ ରାଜାଙ୍କୁ ନିଜର ସାମ୍ନାରେ ଅଧା ବିଗ୍ରହ ଦେଖାଦେଲେ। ସେତେବେଳେ ରାଜା ଜାଣିପାରିଲେ କି ସେ ବ୍ରାହ୍ମଣ ଆଉ କେହି ନୁହେଁ, ବରଂ ବିଶ୍ୱକର୍ମା ଥିଲେ। ଏହାପରେ ରାଜା ସେହି ଅଧାଗଢ଼ା ମୂର୍ତ୍ତିକୁ ମନ୍ଦିରରେ ସ୍ଥାପିତ କରିଦେଲେ। ଜଗନ୍ନାଥ ମନ୍ଦିର ଭଗବାନଙ୍କ ନବମ ଅବତାର ଶ୍ରୀକୃଷ୍ଣଙ୍କୁ ସମର୍ପିତ ଅଟେ। ଏହି ମନ୍ଦିର ବିଷୟରେ ଗୋଟିଏ ଆଶ୍ଚର୍ଯ୍ୟଜନକ କଥା ହେଲା, ମନ୍ଦିର ଉପରେ ଥିବା ଲାଲ ଧ୍ୱଜା ସବୁବେଳେ ପବନର ବିପରୀତ ଦିଗରେ ବହିଥାଏ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ପବିତ୍ର ଚାରିଧାମ ବିଷୟରେ ସଂକ୍ଷିପ୍ତରେ କହିବାକୁ ଚେଷ୍ଟା କରିଛି। ତେବେ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ରହିଲି, ହରେ କୃଷ୍ଣ।